ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ କଳ୍କୀ ଅବତାର ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଭାଇ ଏବଂ ମା ମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତସଙ୍ଗରେ ଆମେ ବିଚାର ରଖିବା, ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିଲା, ସେ ଚାରିଦ୍ୱାରର ମହାତ୍ମା କ'ଣ ଅଛି, ଚାରିଦ୍ୱାର ଖୋଲିବା ପରେ କି କି ପରିସ୍ଥିତି ସୃଷ୍ଟି ହେଉଛି, ଆଗାମୀ ଦିନରେ କି କି ସଂକେତମାନ ଦେଖିବାକୁ ମିଳିବ, ସେ ସମ୍ବନ୍ଧରେ ଆଜି ଆଲୋଚନା କରିବା। ଜଗତର ନାଥ ଜଗନ୍ନାଥ ମର୍ତ୍ତ୍ୟ ବୈକୁଣ୍ଠରେ ଯେତେବେଳେ ବିରାଜମାନ କରିଛନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ରହିଛି ମେଘନାଦ ପାଚେରୀ। ଆଉ ମେଘନାଦ ପାଚେରୀରେ ଚାରି ଦିଗରେ ରହିଛି ଚାରିଟା ଦ୍ୱାର। ଚାରିଟା ତାଙ୍କ ଦ୍ୱାର ଦେଶରେ ପ୍ରଭୁ ଚାରି ପ୍ରକାରର ଫଳ ପ୍ରଦାନ କରନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଚଉବର୍ଗଦାନୀ। ପୂର୍ବ ଦ୍ୱାର ଯେଉଁଠି ସିଂହଦ୍ୱାର, ସିଂହ ବିରାଜମାନ କରିଥାନ୍ତି, ଯାହାକୁ ଧର୍ମଦ୍ୱାର ବୋଲି କୁହାଯାଏ। ଆଉ ପୂର୍ବ ଦ୍ୱାରରେ ପ୍ରବେଶ କରି ପ୍ରତ୍ୟାବର୍ତ୍ତନ କଲେ ଧର୍ମ ଅର୍ଜନ ହୁଏ। ଏ ସଂସାରରେ ତିଷ୍ଠିବାକୁ ହେଲେ ସମସ୍ତଙ୍କୁ ଧର୍ମ କରିବାର ଆବଶ୍ୟକତା ରହିଛି। ମାନବ ସମାଜ ଧର୍ମ ବିନା କୌଣସି କର୍ମ କରିପାରେ ନାହିଁ। ସୁଖ ସ୍ୱାଚ୍ଛନ୍ଦ ସବୁ ଧର୍ମ ପାଇଁ ଉଦ୍ଦିଷ୍ଟ। ଆଉ ଏ ଧର୍ମରେ ସଂସାର ଆତଯାତ ହୋଇଥାଏ। ଇଏ ହେଉଛି ଧର୍ମ ଦ୍ୱାର ବା ସିଂହ ଦ୍ୱାର। ଏଇ ଦ୍ୱାରରେ ଫତେ ମହାବୀର ହନୁମାନଜୀ ବିଜୟ କରିଥାନ୍ତି। ଏଇ ଦ୍ୱାର ବାଟେ ଗଲେ ପତିତପାବନକୁ ଦର୍ଶନ କରିବାକୁ ପଡ଼େ। ଶ୍ରୀ 22 ପାହାଚରେ ଯିବାକୁ ହୁଏ ଏବଂ ପ୍ରଥମେ ଅରୁଣ ସ୍ତମ୍ଭକୁ ପ୍ରଣିପାତ କରି ସିଂହଦ୍ୱାରରେ ପ୍ରବେଶ କରିବାକୁ ହୁଏ। ଆଉ ଗୁମୁଟରେ ମା ମହାଲକ୍ଷ୍ମୀ ସ୍ୱୟଂ ବିରାଜମାନ କରିଥାନ୍ତି। ଆଉ ରାଜା ଗଜପତି ମହାରାଜ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ସେତେବେଳେ ମଧ୍ୟ ଏ ପୂର୍ବ ଦ୍ୱାର ଅର୍ଥାତ୍ ସିଂହ ଦ୍ୱାର ବାଟେ ପ୍ରବେଶ କରିଥାନ୍ତି। ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ବ୍ୟାଘ୍ର ଦ୍ୱାର, ଯେଉଁଠି ଦୁଇଟି ବ୍ୟାଘ୍ର ବିରାଜମାନ କରିଥାନ୍ତି। ଆଉ ତାହା ହେଉଛି କାମ୍ୟ ଦ୍ୱାର, ଅର୍ଥାତ୍ ମନୁଷ୍ୟ ଯେତେବେଳେ କୌଣସି ମନସ୍କାମନାକୁ ନେଇ ଭଗବାନଙ୍କ ପାଖକୁ, ଜଗତରନାଥ ଜଗନ୍ନାଥଙ୍କ ପାଖକୁ ଯାଏ, ସେତେବେଳେ ସେ ଏଇ ଦ୍ୱାର ବାଟେ ପ୍ରବେଶ କରି ଯାଏ ଏବଂ ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରି ପଶ୍ଚିମ ଦ୍ୱାର ବାଟେ ପ୍ରତ୍ୟାବର୍ତ୍ତନ କଲେ ତାହାର କାମନା ମନସ୍କାମ ପୂର୍ଣ୍ଣ ହେଇଥାଏ। ଯେଉଁଠି 12 ଭାଇ ମହାବୀର ବିରାଜମାନ କରିଥାନ୍ତି ସେ ଦ୍ୱାର ମଧ୍ୟରେ। ଆଉ ଚାରି ଯୁଗର ଠାକୁର, ଚାରି ଧାମର ଠାକୁର ମଧ୍ୟ ବିରାଜମାନ କରିଥାନ୍ତି। ଜଗନ୍ନାଥ, ବଦ୍ରିନାଥ, ରାମନାଥ ଏବଂ ଦ୍ୱାରିକାନାଥ ପଶ୍ଚିମ ଦ୍ୱାରରେ ବିଜେ କରିଥାନ୍ତି। ଆଉ ଉତ୍ତର ଦ୍ୱାର, ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର ବୋଲି କୁହାଯାଏ। ଏ ହସ୍ତି ଦ୍ୱାର ହେଉଛି ମୁଖ୍ୟ ଦ୍ୱାର। ଏଠି ତପସ୍ୱୀ ହନୁମାନ ବା ସାଧନା ହନୁମାନ, ସାଧନାର ଦ୍ୱାର ବା ମୁଖ୍ୟ ଦ୍ୱାର, ଯେଉଁଠି ତପସ୍ୱୀ ହନୁମାନ ବିରାଜମାନ କରିଥାନ୍ତି, ଯାହାକୁ ଚେମେଡ଼ି ଦ୍ୱାର ବୋଲି ମଧ୍ୟ କୁହାଯାଏ। ଆଉ ନବକଳେବର ବେଳେ ଏହିପଟେ ଏହି ଦ୍ୱାର ବାଟରେ ଦାରୁ ବିଗ୍ରହଙ୍କୁ ନବା ଆଣିବାର କାର୍ଯ୍ୟ କରାଯାଏ। ଆଉ ଗୋଟିଏ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର କୁହାଯାଏ। ଇଏ ହେଉଛି ଅର୍ଥ ଦ୍ୱାର, ଯେଉଁଠି କାନପତା ହନୁମାନ ସର୍ବା ସର୍ବଦା ଜଗିକି ରହିଥାନ୍ତି। ଭଗବାନଙ୍କର ଜଗନ୍ନାଥଙ୍କର ନିଦ୍ରାରେ ଯେପରି ବ୍ୟାଘାତ ନହେବ, ପ୍ରଭୁଙ୍କ ନିର୍ଦ୍ଦେଶରେ ଜଗିକି ରହିଥାନ୍ତି ଯେ ସମୁଦ୍ରର ଯେଉଁ ଘୁ ଘୁ ଶବ୍ଦ, ସେ ଶବ୍ଦ ଯେମିତି ଶ୍ରୀମନ୍ଦିର ଭିତରକୁ ନ ଆସେ ଆଉ ମହାପ୍ରଭୁଙ୍କ କାନରେ ନ ପଡ଼େ, ଆଉ ଜଗତର ନାଥ କାଳିଆ ସାଆନ୍ତ ଯେମିତି ଶୋଇଲା ସମୟରେ ତାଙ୍କୁ ବ୍ୟାଘାତ ନ ହୁଏ, ସେଥିପ୍ରତି ଏ କାନପତା ହନୁମାନ ମହାରାଜ ବିଜୟ ସଦାସର୍ବଦା କରିଥାନ୍ତି। ଇଏ ହେଉଛି ଚାରି ଦ୍ୱାରର ମହିମା: ଧର୍ମ, ଅର୍ଥ, କାମ, ମୋକ୍ଷ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଚାରି ଦ୍ୱାରରେ ଚଉବର୍ଗ ଫଳ ଏ ଭକ୍ତମାନଙ୍କୁ ମିଳିଥାଏ।
କିନ୍ତୁ କୋଭିଡ଼ ସମୟରେ ଚାରି ଦ୍ୱାରରୁ କେବଳ ସିଂହଦ୍ୱାର ଖୋଲା ଥିଲା ଏବଂ ତିନି ଦ୍ୱାର ବନ୍ଦ ଥିଲା। ଅର୍ଥାତ୍ ଧର୍ମର ଦ୍ୱାର ଖୋଲା ଥିଲା, କାମ ଅର୍ଥ ମୋକ୍ଷ ଦ୍ୱାର ବନ୍ଦ ଥିଲା। ଆଉ କୋଭିଡ଼ ସମୟରେ ଆପଣ ଜାଣିଥିବେ, ବହୁତ ଲୋକଙ୍କର ମୃତ୍ୟୁ ହେଇଥିଲା, ଅପମୃତ୍ୟୁ ହେଇଥିଲା, ଲୋକମାନଙ୍କର ଆୟୁଷ ହେଇନଥିଲା, ମରିଥିଲେ, ତାଙ୍କର ସଂସ୍କାର ବି ହେଇନଥିଲା। ତେଣୁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ଦୂରତା ଥିଲା, ସେ ଦୂରତାକୁ ହଟେଇ ଦିଆଗଲା। ଅର୍ଥାତ୍ ନୂଆ ସରକାର ଓଡ଼ିଶାରେ ଆସିବା ପରେ ଏ ତୁରନ୍ତ ପଦକ୍ଷେପ ନେଲେ। ଏ ମହାପ୍ରଭୁଙ୍କର ଅପାର କରୁଣା, ଅପାର ଆଶୀର୍ବାଦ ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ କିଛି ଦୂରତା ରହିବନି। କାହିଁକି ନା ଇଏ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଭକ୍ତ ବତ୍ସଳ ହରି ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧାରୀ। ଇଏ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭାବଗ୍ରାହୀ ଠାକୁର, ଭାବର ପ୍ରତୀକ ଠାକୁର। ଏ ଭକ୍ତ ଆଉ ଭଗବାନ ହେଉଛନ୍ତି ପରିପୂରକ। ଭକ୍ତ ବିନା ଭଗବାନ ରହିପାରେ ନାହାନ୍ତି ନା ଭଗବାନ ବିନା ଭକ୍ତ ରହିପାରେ ନାହାନ୍ତି। ସେ ସିନା ଭଜନ ତୋତେ କରୁଥାଇ, ତୁହି ଭଜୁଥାଉ ତାକୁ, ଭକ୍ତର ତୋହର କେମିତିକା ଭାବ କେ ଜାଣେ ପ୍ରଭୁ ତୁମକୁ। ଆଉ ମହାପୁରୁଷ କହୁଛନ୍ତି, କଲେ ଭକ୍ତ ସିନା ତୁମ ନାମକୁ ଭଜନ କରୁଥାଏ, ପ୍ରଭୁ ତୁମେ ବା ଭକ୍ତ ନାମକୁ ଭଜନ କରୁଥାଅ। ଆଉ ଭକ୍ତ ଆଉ ତୁମ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ଅଛି, ତାକୁ ଏ ସାଧାରଣ ମନୁଷ୍ୟ କେଉଁଠୁ ବା ବୁଝିବ? ତେଣୁ ଏ ସତ୍ୟ ଯୁଗାର ପରିପ୍ରକାଶ ହେଉଛି। ଆଉ ସତ୍ ଧର୍ମ ଅର୍ଥ କାମ ମୋକ୍ଷ ଏ ଚଉବର୍ଗ ଫଳ ଭକ୍ତମାନଙ୍କୁ କିଭଳି ଭାବରେ ମିଳୁ, ସେଥିପାଇଁ ଜଗତର ନାଥ ଜଗନ୍ନାଥ ଏ ମୁକ୍ତିର ବାର୍ତ୍ତା ଦେଇଛନ୍ତି। କିନ୍ତୁ ଆଗାମୀ ଦିନରେ ଶ୍ରୀକ୍ଷେତ୍ରରେ କ'ଣ ହେବ? ଇଏ ଶ୍ରୀମନ୍ଦିର ଭିତରେ ଆଗାମୀ ଦିନରେ ମହାପୁରୁଷ ଲେଖିଛନ୍ତି ହାଣକାଟ ହେବ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସେବାରେ ବିଭ୍ରାଟ, ନୀତି ବିଭ୍ରାଟ, ଆପଣ ରତ୍ନ ଭଣ୍ଡାର କଥା କୁହନ୍ତୁ ସେଥିରେ ବିଭ୍ରାଟ, ପ୍ରତ୍ୟେକ କ୍ଷେତ୍ରରେ ଘୋଟାଲା ଆଉ ବିଭ୍ରାଟ ହେଇଛି। ତାକୁ ନେଇ ଆଗାମୀ ଦିନରେ ବହୁତ ତୁମ୍ବି ତୋଫାନ ହେବ। ଆଉ ଏମିତି ବି ହେଇପାରେ, ଆଉ ବଡ଼ ଦେଉଳ ଭିତରେ ହାଣ କାଟ ହେବ ସେହି ବେଳରେ। ଏମିତି ସମୟ ମଧ୍ୟ ଆଗକୁ ଆସୁଛି, ମହାଭୟଙ୍କର ସମୟ ଆସୁଛି। ଏ ସତ୍ୟକୁ ପରିପ୍ରକାଶ କରିବା ପାଇଁ ଆଉ ଭିତରେ ମଧ୍ୟ ହାଣ କାଟ ହେବ। ତେଣୁ ଆଗାମୀ ଅଧ୍ୟାୟରେ ଏହି ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ତର୍ଜମା କରିବା। ମହାପୁରୁଷ ଏ ଶ୍ରୀମନ୍ଦିର ବିଷୟରେ ଆଉ କ'ଣ କ'ଣ ଦେଇଛନ୍ତି। ଆଜି ପବିତ୍ର କଥା ଚାରି ଦ୍ୱାର ଚଉବର୍ଗ ଫଳ ବିଷୟରେ ଆମେ ସତ୍ସଙ୍ଗରେ ବିଚାର ରଖିଲେ ଏବଂ ଚାରି ଦୁଆରେ ଚାରି ହନୁମାନଙ୍କ ବିଷୟରେ ବିଚାର ରଖିଲେ। ତା ସହିତ ବଡ଼ ଦେଉଳରେ କି କି ଘଟଣାମାନ ଆଗାମୀ ଦିନରେ ହେବ, ତା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଆଗାମୀ ଦିନରେ ରଖିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।